ବନ୍ଧୁଗଣ ନମସ୍କାର। ପ୍ରଥମେ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବି। ସେ ଖୁସି ଖବରଟି ହେଲା, ଭାରତରେ ଆଉ ଗରିବ ନାହାନ୍ତି। ନାହାନ୍ତି କହିଲେ ଭୁଲ ହବ, ଭାରତରେ ଆଉ ମାତ୍ର 5% ଲୋକ ଗରିବ ଅଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ କି? ବିଶ୍ୱାସ ହେଉନି ନା? ଆପଣ ଯେଉଁ ସୋସାଇଟିରେ ରହୁଛନ୍ତି, ମୁଁ ବି ସେଇ ସୋସାଇଟିରେ ରହୁଛି। ଆପଣଙ୍କୁ ଯଦି ଚାରିଆଡ଼େ ଗରିବ ଲୋକ ଦେଖାଯାଉଛନ୍ତି, ମୋତେ କାହିଁ ଦେଖାଯାଉନି? ତେଣୁ ଆପଣ ନିଶ୍ଚୟ ପଚାରିବେ, ମୁଁ କୋଉଠି ଶୁଣିବାକୁ ପାଇଲି ଯେ ଭାରତରେ ଆଉ ଜମାରୁ 5% ଲୋକ ଗରିବ ଅଛନ୍ତି? ଆପଣମାନଙ୍କ ମଧ୍ୟରୁ କେତେ ଜଣ ହୁଏତ ରାଗିଯାଇ କହିବେ, ତମର ହିମ୍ମତ କେମିତି ହେଲା ଏମିତି କହିବାକୁ? ତମେ କ'ଣ ଗରିବଙ୍କ ସାଙ୍ଗେ ମଜାକ କରୁଛ? ଯଦି ଭାରତରେ ଗରିବ ଆଉ ମାତ୍ର 5% ଅଛନ୍ତି, ତେବେ ସରକାର 80 କୋଟି ଲୋକଙ୍କୁ ମାଗଣା ଚାଉଳ ଦେବା ବନ୍ଦ କରିଦେଉନାହାନ୍ତି କାହିଁକି? ଆପଣଙ୍କର ମୋ ଉପରେ ରାଗିବା ଯଥାର୍ଥ। ଏବେ ପ୍ରଶ୍ନ ଉଠୁଛି, ମୁଁ କେଉଁଠୁ ଜାଣିଲି ଯେ ଭାରତରେ ଆଉ ଜମାରୁ 5% ଲୋକ ଗରିବ ଅଛନ୍ତି? ମୋତେ ଏମାନେ କହିଲେ।
ଭାରତର ବିକାଶରେ ବିଶ୍ୱ ବ୍ୟାଙ୍କର ମୋହର। 11-12 ଆର୍ଥିକ ବର୍ଷରେ 27.1% ଥିବା ଅତ୍ୟନ୍ତ ଦାରିଦ୍ର୍ୟ ହାର 2022-23 ବର୍ଷରେ ମାତ୍ର 5.3%କୁ ହ୍ରାସ ପାଇଛି। ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ଭାରତ ବିଗତ ଦଶନ୍ଧିରେ ବଡ଼ ଅଗ୍ରଗତି କରିଛି।
ଦେଶରେ ହ୍ରାସ ପାଉଛି ଦାରିଦ୍ର୍ୟ। ବିଶ୍ୱ ବ୍ୟାଙ୍କ ତଥ୍ୟ ଅନୁସାରେ ଭାରତରେ ଉତ୍କଟ ଦାରିଦ୍ର୍ୟ ହାର ଉଲ୍ଲେଖନୀୟ ଭାବରେ ହ୍ରାସ ପାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଜନଧନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଭାରତରେ ହୋଇଥିବା ପରିବର୍ତ୍ତନର ମୁଖ୍ୟ ସାରଥୀ। ସେପରି ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିହାତି ପ୍ରଦାନ ମଧ୍ୟ ଦାରିଦ୍ର୍ୟ ଦୂରୀକରଣରେ ବେଶ୍ ସହାୟକ ହୋଇଛି।
ଦେଶରେ ଅତି କ୍ଷିପ୍ର ଗତିରେ କମିଛି ଦାରିଦ୍ର୍ୟତା। ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଭାରତରେ ଅତ୍ୟଧିକ ଦାରିଦ୍ର୍ୟ ହାର 2022-23 ବର୍ଷରେ 5.3%କୁ ଖସିଛି। ଏହି ମାନଦଣ୍ଡ ଅନୁଯାୟୀ ଦେଶର ପ୍ରାୟ 27 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି।
ଭାରତରେ ହ୍ରାସ ପାଉଛି ଦାରିଦ୍ର୍ୟତା ହାର। ବିକାଶ ପଥରେ ଆଗଉଛି ଦେଶ। 10 ବର୍ଷରେ ଦ୍ରୁତଗତିରେ ହ୍ରାସ ପାଇଛି ଅତି ଗରିବଙ୍କ ସଂଖ୍ୟା। ଦାରିଦ୍ର୍ୟତା ହାର 27.1%ରୁ 5.3%କୁ ହ୍ରାସ ପାଇଛି। ଅଭାବରୁ ମୁକ୍ତି ପାଇଛନ୍ତି 27 କୋଟି ଲୋକ।
ଏମାନେ କୋଉଠୁ ଜାଣିଲେ? ଏମାନଙ୍କୁ ସବୁ ଭଲ ଖବର BJP WhatsApp media WhatsApp group ସହଜରେ ଉପଲବ୍ଧ କରାଏ। ତା ଛଡ଼ା କେନ୍ଦ୍ର ସରକାରଙ୍କର ପ୍ରେସ୍ ନୋଟ୍ ବାହାରିଛି, ସେଇଥିରୁ ସେମାନେ ପାଇଥିବେ। କେନ୍ଦ୍ର ସରକାର କେଉଁ ଆଧାରରେ ଏକଥା କହିଲେ? ସେମାନଙ୍କୁ ବିଶ୍ୱ ବ୍ୟାଙ୍କ କହିଲା। ତାହେଲେ ମୁଁ କାହିଁକି ସେ ବିଷୟରେ ଆଜି କହୁଛି? ସେଥିରେ ମୋର କିଛି ସନ୍ଦେହ ଅଛି କି? ହଁ ଆଜ୍ଞା, ଅଛି, ସନ୍ଦେହ ଅଛି। ମୁଁ ଯେତେବେଳେ ଜଣେ ଅତି ବରିଷ୍ଠ ସାମ୍ବାଦିକଙ୍କୁ ଏକଥା କହିଲି, ସେ ହଠାତ୍ ମୋ ଉପରେ ରାଗିଯାଇ କହିଲେ, ବିଶ୍ୱ ବ୍ୟାଙ୍କରେ ଯେଉଁମାନେ ବସିଛନ୍ତି ସେମାନେ କ'ଣ ମୂର୍ଖ? ମୁଁ ଚୁପ୍ ରହିଲି। ସେମାନେ ବଡ଼ ବଡ଼ ସାମ୍ବାଦିକ, ବଡ଼ ବଡ଼ ଟିଭି ଚ୍ୟାନେଲରେ ବସୁଛନ୍ତି, ବଡ଼ ବଡ଼ ଖବରକାଗଜରେ ସେମାନଙ୍କ ଲେଖା ବାହାରୁଛି। ମୁଁ ତ ସାମ୍ବାଦିକରେ ଗଣାଯାଉନି କି ମୁଁ କୌଣସି ପାର୍ଟିରେ ନାହିଁ। ମୋ ପରନ୍ତୁ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ମାତ୍ର 5000 ପାଖାପାଖି। ତଥାପି ମୁଁ ସ୍ଥିର କଲି, ଏ ବିଷୟରେ ମୋର ଯାହା କହିବାର ଅଛି ମୁଁ ପରନ୍ତୁ ୟୁଟ୍ୟୁବ ଚ୍ୟାନେଲରେ କହିବି। ଏମାନଙ୍କୁ ତ କେବଳ ହେଡ଼ଲାଇନ୍ ଦରକାର ଆଉ ଥମ୍ବନେଲ୍ ଦରକାର। ସରକାରଙ୍କର କିମ୍ବା ନୀତି ଆୟୋଗର କୌଣସି ବୟାନ, ପ୍ରେସ୍ ନୋଟ୍ କିମ୍ବା ରିପୋର୍ଟକୁ ପଢ଼ି ପ୍ରଶ୍ନ କରିବା ଏମାନେ ଭୁଲି ଯାଇଛନ୍ତି। ସେସବୁକୁ ପଞ୍ଚାମୃତ ବୋଲି ପାଇଯାଉଛନ୍ତି। ସେଥିରେ ମସଲା ପୂରେଇ ଢ ଢ ଢ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଛାଡ଼ୁଛନ୍ତି। ସରକାର ଖୁସି ହେବେ। ଏତେ ଭିତରକୁ ଯିବା କ'ଣ ଦରକାର? ଏଇମାନଙ୍କ ଉପରେ ତ ଅତିଷ୍ଠ ହୋଇ ମୁଁ ଏ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି, ଯାହାର ନାଁ ହେଲା ପରନ୍ତୁ। ମୋର ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା କହିବି। ବନ୍ଧୁଗଣ, ଗରିବଙ୍କ ସଂଖ୍ୟାକୁ ନେଇ IPL ଖେଳ ଚାଲିଛି। ଏଇ ମାସ 7 ତାରିଖ ଦିନ ବିଶ୍ୱ ବ୍ୟାଙ୍କ କହିଲା, 2022-23 ସୁଦ୍ଧା ଭାରତରେ ଆଉ 5.25% ଅତି ଗରିବ ଥିଲେ। ଏହାର ଠିକ୍ 46 ଦିନ ପୂର୍ବରୁ, ଅର୍ଥାତ୍ 2025 ମସିହା ଏପ୍ରିଲ 22 ତାରିଖ ଦିନ ସେଇ ବିଶ୍ୱ ବ୍ୟାଙ୍କ କହିଥିଲା 2022-23 ସୁଦ୍ଧା ଭାରତରେ 2.3% ଲୋକ ଅତି ଗରିବ ଅଛନ୍ତି। ତାମାନେ ମାତ୍ର 46 ଦିନ ଭିତରେ ବିଶ୍ୱ ବ୍ୟାଙ୍କର ଦୁଇ ଦୁଇଟା କଥା। ଏଇ 46 ଦିନ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସେମାନଙ୍କ ଗରିବ ହିସାବ ବଢିଗଲା। 2.3% କହୁଥିଲେ, ଏବେ କହୁଛନ୍ତି 5.25% ଏପ୍ରିଲରୁ ଜୁନ ଭିତରେ। ତଥାପି ଆମ ଟିଭି ବାଲା କହୁଛନ୍ତି ମୋଦିଙ୍କ ସମୟରେ ଗରିବଙ୍କ ସଂଖ୍ୟା କମିଗଲା। କାହାଣୀ ଏଇଠି ସରିନାହିଁ। ଏହାର 6 ମାସ ପୂର୍ବରୁ ବା ଅକ୍ଟୋବର 2024ରେ, ମୁଁ ସବୁ ପ୍ରମାଣ ଦେଇ କହୁଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହାର 6 ମାସ ପୂର୍ବରୁ ବା ଅକ୍ଟୋବର 2024ରେ ବିଶ୍ୱ ବ୍ୟାଙ୍କ କହିଥିଲା 2021-22 ସୁଦ୍ଧା ଭାରତରେ 12.9% ଅତି ଗରିବ ଥିଲେ। ଏମିତି କାହିଁକି ହେଉଛି? 2022-23 ସୁଦ୍ଧା ଭାରତରେ କେତେ ଗରିବ ଥିଲେ ସେ ବିଷୟରେ ବିଶ୍ୱ ବ୍ୟାଙ୍କ ନିଜର ମତ ତିନିଥର ବଦଳାଇ ସାରିଲାଣି। ଏମିତି କାହିଁକି ହେଲା ସେ ବିଷୟରେ ମୁଁ ଆଗକୁ କହିବି, ବହୁତ ଇଣ୍ଟରେଷ୍ଟିଂ କଥା ଆଜ୍ଞା। ଆଉ କେତେ ଦିନ ଆପଣ ସେଇ ପାଣ୍ଡିଆନ ପାଣ୍ଡିଆନ ଖବର, ବିଜେଡି ଭାଙ୍ଗିଗଲା, ସବୁ ଭାଙ୍ଗିଗଲା, ଏଇ ଖବର ଶୁଣୁଥିବେ? ମୁଁ ଏହାକୁ IPL ଖେଳ କାହିଁକି କହୁଛି ତା ଆଉ ଟିକେ ସମୟ ପରେ କହିବି। ତା ପୂର୍ବରୁ ଭାରତରେ ଗରିବୀ ମାପିବାର ଇତିହାସ ବିଷୟରେ ମୁଁ ଅତି ସରଳ ଭାବରେ ଅତି ସର୍ଟକଟରେ କହିବି। 70 ଦଶକରେ ଯେଉଁ ଗରିବ ସଂଖ୍ୟା ମପା ଯାଉଥିଲା, ସେଥିରେ କିଏ ଗରିବ ତାହା ମଣିଷର କ୍ୟାଲୋରି ଇନଟେକ୍ ଉପରେ ନିର୍ଦ୍ଧାରଣ କରାଯାଉଥିଲା। ମଣିଷ ଯାହା ଖାଉଥିଲା ସେଥିରୁ ତାକୁ କେତେ କ୍ୟାଲୋରି ମିଳିପାରୁଛି ସେଇଟା ଦେଖାଯାଉଥିଲା। ଯେଉଁ କମିଟି ଏ ଫର୍ମୁଲା ଦେଇଥିଲା ତାକୁ ଅଲଗ କମିଟି କୁହାଯାଏ। 1993ରେ ଆସିଲା ଲକଡ଼ବାଲା କମିଟି। ଏଥିରେ ଲୋକର ଖର୍ଚ୍ଚ କରିବାର କାପାସିଟି ଦେଖାଗଲା। ଜଣେ ମଣିଷ ଦିନକୁ କେତେ ଖର୍ଚ୍ଚ କରିପାରୁଛି ତା ଆଧାରରେ ଗରିବର ସଂଜ୍ଞା ନିରୂପଣ ହେଲା। 2009ରେ ହେଲା ତେନ୍ଦୁଲକର କମିଟି। ତେନ୍ଦୁଲକର କମିଟି କହିଲା ଗାଁରେ ଯିଏ ମାସକୁ 447 ଟଙ୍କା ଖର୍ଚ୍ଚ କରିପାରୁନି ଆଉ ସହରରେ ଯିଏ ମାସକୁ 579 ଟଙ୍କା ଖର୍ଚ୍ଚ କରିପାରୁନି ସେ ଗରିବ। ତେବେ ଗରିବ ନ ହେବାକୁ ଏ ଯେଉଁ ପାସ୍ ମାର୍କ ଥିଲା ତାହା ସେତେବେଳେ ବି କମ୍ ଥିଲା। ଦରଦାମ ବଢ଼ି ଚାଲିଲା। 2011-12ରେ UPA ସରକାର ଥିଲାବେଳେ ଦରଦାମ ସହିତ ତାଳ ମିଳାଇବା ପାଇଁ ତେନ୍ଦୁଲକର କମିଟି ସ୍ଥିର କରିଥିବା ସୀମାକୁ ବଢ଼ାଗଲା। ସେତେବେଳେ ସ୍ଥିର ହେଲା ଗାଁରେ ଯିଏ ଦିନକୁ 27 ଟଙ୍କା ଓ ସହରରେ ଯିଏ ଦିନକୁ 33 ଟଙ୍କା ଖର୍ଚ୍ଚ କରିପାରୁନି ସେ ଗରିବ। ସେତେବେଳେ ଏ ଖବରଟା ବାହାରକୁ ଚାଲି ଆସିଲା। ଟିଭି ବାଲା ଏ କଥାଟାକୁ ଧରିଲେ। ସେତେବେଳେ ମନମୋହନ ସିଂଙ୍କ ନେତୃତ୍ୱରେ UPA ଶାସନ ଚାଲିଥିଲା। କ'ଣ ହେଲା? କଂଗ୍ରେସ ସରକାର କ'ଣ ଭାବୁଛି ଯିଏ ଦିନକୁ 27 ଟଙ୍କା ଆଉ 33 ଟଙ୍କା ଖର୍ଚ୍ଚ କରିପାରୁନି କେବଳ ସେଇ ହିଁ ଗରିବ? ଏତେ ଅମାନବୀୟ କଂଗ୍ରେସ ସରକାର। ମୁମ୍ବାଇରେ ଗୋଟେ ଥାଳି ମିଲର ଦାମ କେତେ? କ'ଣ ଯିଏ ଦିନକୁ 28 ଟଙ୍କା ଆଉ 34 ଟଙ୍କା ଖର୍ଚ୍ଚ କରିପାରୁଛି ସେ ଆଉ ଗରିବ ନୁହେଁ? ଏମିତି କେତେ କ'ଣ କୁହାଗଲା। 3-4 ଦିନ କାଳ ଏଇଟା ଟିଭିରେ ବାଜିଲା। ସରକାରରେ ସେତେବେଳେ ଥିବା ନେତାମାନେ ଯେତେ ବୁଝେଇଲେ ଯେ ଏଇଟା ସରକାରଙ୍କର ମତ ନୁହେଁ, ଏଇଟା କେବଳ ଗୋଟେ କମିଟିର ରିପୋର୍ଟ, ଯାହାକୁ କେବଳ ଏକ ଷ୍ଟାଟିଷ୍ଟିକ୍ସ ଭାବରେ ନିଆଯାଉଛି, ଟିଭି ବାଲା ମାନିଲେ ନାହିଁ। ସରକାର ବାଧ୍ୟ ହୋଇକି ଗୋଟିଏ କମିଟି ବସେଇଲେ। ତା ନାଁ ହେଲା ରଙ୍ଗରାଜନ କମିଟି। ରଙ୍ଗରାଜନ କମିଟି ରିପୋର୍ଟ ଦେଲା 2014ରେ। ସେତେବେଳକୁ ମୋଦି ସରକାର ଆସିଯାଇଥାଏ। ରଙ୍ଗରାଜନ କମିଟି ପ୍ରସ୍ତାବ ଦେଲା ଗାଁ ଗଣ୍ଡାରେ ଯିଏ ଦିନକୁ 32 ଟଙ୍କା ଆଉ ସହରରେ ଯିଏ ଦିନକୁ 47 ଟଙ୍କା ଖର୍ଚ୍ଚ କରିପାରୁନି ତାକୁ ହିଁ ଗରିବ ବୋଲି କୁହାଯାଉ। ବନ୍ଧୁଗଣ, ଯଦି 2011ରେ 27 ଟଙ୍କା ଆଉ 33 ଟଙ୍କା ସଫିସିଏଣ୍ଟ ନଥିଲା, ଯେଉଁଥିପାଇଁ ସେତେବେଳେ ତାକୁ ସମାଲୋଚନା କରାଯାଉଥିଲା, ଏ ରଙ୍ଗରାଜନ କମିଟି ସୁପାରିଶ ଅନୁସାରେ ଦିନକୁ 32 ଟଙ୍କା ଆଉ 47 ଟଙ୍କା କ'ଣ ସଫିସିଏଣ୍ଟ ଥିଲା? ତଥାପି ମୋଦି ସରକାର ଏ ରଙ୍ଗରାଜନ କମିଟିର ଇନକ୍ରିଜଡ ସୀମାରେଖାକୁ ଗ୍ରହଣ କରିନି। ଏକଥା ପଚାରିବା ପାଇଁ UPA ସମୟର ଟିଭି ଚ୍ୟାନେଲ ଗୁଡ଼ିକ ଆଉ ନାହାନ୍ତି। ଏବେ ମୋଦି ସରକାର ସମୟର ଟିଭି ଚ୍ୟାନେଲ, ଗୋଦି ଚ୍ୟାନେଲ, ବିସ୍କୁଟ ଚ୍ୟାନେଲ। ବନ୍ଧୁଗଣ, ଏବେ ଚାଲିଲାଣି 2025। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏବେ ବି ଅଫିସିଆଲି ସରକାରୀ ଭାବେ 2011ର ଗରିବୀ ସୀମାରେଖା ରହିଛି। ଗାଁରେ ଦିନକୁ 27 ଟଙ୍କା ଆଉ ସହରରେ ଦିନକୁ 33 ଟଙ୍କା। ଏବେ ଆଉ ଏହାକୁ କେହି ପ୍ରଶ୍ନ କରୁନି। କ'ଣ 2011ରେ ଦରଦାମ ଯାହା ଥିଲା ଏବେ ସେଇଆ ଅଛି? ଏବେ କେବଳ ଏଇଆ ଖବର ଆସୁଛି, ନୀତି ଆୟୋଗ କହିଲା ଏତେ କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଗଲେ, ବିଶ୍ୱ ବ୍ୟାଙ୍କ କହୁଛି ସେତେ କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଗଲେ। ପ୍ରତି 3-4 ମାସରେ ଏମିତି ଗୋଟେ ଖବର ଆସୁଛି। ସର୍ଭେ କରି ନୂଆ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରିବା କାମ ଥିଲା ଯୋଜନା କମିଶନର। ଯୋଜନା କମିଶନ ତ ଆଉ ନାହିଁ, ତା ଜାଗାରେ ଆସିଲା ନୀତି ଆୟୋଗ। ନୀତି ଆୟୋଗ ନୂତନ ଦାରିଦ୍ର୍ୟ ସୀମାରେଖା ତିଆରି କରୁନାହିଁ। ମିଡିଆ କଥା ମାନିବେ ତ ନୀତି ଆୟୋଗକୁ ପ୍ରଶ୍ନ ପଚରା ଯାଇପାରିବ ନାହିଁ। ନୀତି ଆୟୋଗର କଥା ହେଉଛି ବେଦର ଗାର। ତାହେଲେ ଏପର୍ଯ୍ୟନ୍ତ ଆପଣ ଶୁଣିଲେ, ଏବେ ବି ଭାରତ ସରକାରଙ୍କ ପାଇଁ ସେଇ ଗରିବୀ ସୀମାରେଖା ଅଛି ଯାହା 2011ରେ ଥିଲା।
ଗ୍ରାମାଞ୍ଚଳରେ ଦିନକୁ 27 ଟଙ୍କା ଓ ସହରରେ ଦିନକୁ 33 ଟଙ୍କା। 1950 ଦଶକରୁ ନିୟମ ଅଛି, ପ୍ରତି 5 ବର୍ଷରେ ଥରେ NSO ଗୋଟିଏ ସର୍ଭେ କରିବ। NSO ହେଉଛି ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ। ଏଇଟା ଗୋଟିଏ ସରକାରୀ ସଂସ୍ଥା। ଏ ଯେଉଁ ସର୍ଭେ କରିବ ତା ନାଁ ହେଉଛି ହାଉସ ହୋଲ୍ଡ କନଜମ୍ପସନ ଏକ୍ସପେଣ୍ଡିଚର survey ବା ସଂକ୍ଷେପରେ HCES। 2011-12ରେ UPA ସମୟରେ ଏଇ କନଜମ୍ପସନ ଏକ୍ସପେଣ୍ଡିଚର ସର୍ଭେ ହେଇଥିଲା। ମୋଦି ଆସିବା ପରେ ଆଉ ସର୍ଭେ କରିବା ପାଇଁ ମନ ବଳେଇଲେନି। ବହୁତ ଦାବି ହେଲା ପରେ 2017-18ରେ ଯାଇ house hold consumption expenditure survey ହେଲା। ମାତ୍ର ଏଥିରୁ ଯାହା ବାହାରିଲା ତା ମୋଦି ସରକାରଙ୍କ ପାଇଁ ଏତେ ଭୟାନକ ଥିଲା, ମୋଦି ସରକାର ତାକୁ ଦବେଇ ଦେଲା। କହିଲା ଏ ସର୍ଭେ ଭୁଲ ହେଇଯାଇଛି, କାରଣ ଏଇଟା ସରକାରଙ୍କ ନ୍ୟାସନାଲ ଆକାଉଣ୍ଟ ଷ୍ଟାଟିଷ୍ଟିକ୍ସ ସାଙ୍ଗରେ ମେଳ ଖାଉନାହିଁ। ଆଉ ଥରେ ସର୍ଭେ ହେଲା 2022-23ରେ, କିନ୍ତୁ ଏଥର ସର୍ଭେ କରିବାର ମେଥଡ ବଦଳେଇ ଦିଆଗଲା। ଏଥର ସର୍ଭେରେ ପ୍ରଥମ ଥର ପାଇଁ ଲୋକଙ୍କୁ ପଚାରିବା ପାଇଁ ତିନୋଟି ଅଲଗା ଅଲଗା କୋଶ୍ଚିନ୍ ସେଟ୍ କରାଗଲା। ସର୍ଭେରେ ନିଯୁକ୍ତ ଲୋକମାନେ ଡାଟା କଲେକ୍ସନ ପାଇଁ ଲୋକଙ୍କ ପାଖକୁ ଆଗ ଭଳିଆ ଥରୁଟିଏ ନ ଯାଇ ବାରମ୍ବାର ଗଲେ। କମ୍ପ୍ୟୁଟର ଆଧାରିତ ଇଣ୍ଟରଭ୍ୟୁ ନିଆଗଲା। କେଉଁମାନଙ୍କୁ ପଚରାଯିବ ସେଥିରେ ବି ଅପେକ୍ଷାକୃତ ଧନୀମାନେ ରହୁଥିବା ଅଞ୍ଚଳକୁ ଚିହ୍ନିତ କରାଗଲା। ପୁଣି ଏଥିରେ ମାଗଣା ଚାଉଳ ଓ ଗ୍ୟାସକୁ ବି ଲୋକଙ୍କ ଖର୍ଚ୍ଚରେ ନିଆଗଲା। ମନେ ରଖନ୍ତୁ, ଏ ଫ୍ରି ଚାଉଳ କି ଗ୍ୟାସ ଲୋକଟି ନିଜ ଆୟରୁ ଖର୍ଚ୍ଚ କରିପାରୁନି। ଏଇଟା ତା ନିଜର ଖର୍ଚ୍ଚ କରିବାର କାପାସିଟି ନୁହେଁ, ଏହାକୁ ସରକାର ଦେଉଛନ୍ତି। ତେଣୁ ଏସବୁ ଫଳରେ ପୁରୁଣା ସର୍ଭେ ସହିତ ତୁଳନା କରି ସଠିକ ଭାବେ କହିହେବନି ଯେ ଗରିବୀ ପୂର୍ବ ସର୍ଭେ ତୁଳନାରେ କେତେ କମିଲା। ତେଣୁ ଯେପର୍ଯ୍ୟନ୍ତ ଭଲ ରେଜଲ୍ଟ ନ ମିଳିବ ସେ ପର୍ଯ୍ୟନ୍ତ ମୋଦି ସରକାର ଅଟା ଦଳିଲା ଭଳି କେତେବେଳେ ସେଥିରେ ପାଣି ମିଶାଉଥିବ ତ କେତେବେଳେ ସେତେବେଳେ ସେଥିରେ ଅଟା ମିଶାଉଥିବ। ମୋଟ କଥା ହେଲା, ଏବେ ବି 2022-23ର ସର୍ଭେ ପରେ ବି ଭାରତ ସରକାର ସେହି 2011 ମସିହାର ପୁରୁଣା ଦାରିଦ୍ର୍ୟ ସୀମାରେଖା ରଖିଛି। କି 22-23ରେ ଯଦି ସର୍ଭେ ସାରିଲ ଆଉ ଗୋଟେ ସୀମାରେଖା କର। ଏଠାରେ ଗୋଟେ କଥା ମୁଁ କହିବି, 2022-23ରେ ହେଇଥିବା ଏ ମାନିପୁଲେଟେଡ୍ ସର୍ଭେ ଅନେକ ଅର୍ଥନୀତିଜ୍ଞଙ୍କୁ ଅଡୁଆରେ ପକେଇଥିଲା। ସେମାନଙ୍କ ମଧ୍ୟରୁ ହିମାଂଶୁ, ପିଟର ଲାଞ୍ଜୋ ଓ ଫିଲିପ ସ୍କିରମେରାଟ ତିନି ଜଣ ଅର୍ଥନୀତିଜ୍ଞ ଏହି ବିବାଦିତ ସର୍ଭେ ଡାଟାକୁ ନେଇ ଗୋଟିଏ ଷ୍ଟଡି କରିଥିଲେ, ଯାହା ଏହି ବର୍ଷ ଏପ୍ରିଲରେ ଇକୋନୋମିକ୍ସ ଆଣ୍ଡ ପଲିଟିକାଲ ୱିକଲି ବା EPW ନାମକ ଗୋଟେ ପତ୍ରିକାରେ ବାହାରିଥିଲା। ସେମାନେ ଲେଖିଛନ୍ତି, 2011-12 ପରଠାରୁ ଭାରତରେ ଗରିବଙ୍କ ସଂଖ୍ୟା କମିଛି ସତ, କିନ୍ତୁ 2004ରୁ 2014 ମଧ୍ୟରେ ଯେଉଁ ବେଗରେ କମିଥିଲା ତାଠାରୁ କମ୍ ବେଗରେ କମିଛି। ଏବେ ଆସନ୍ତୁ ଦେଖିବା ୱାର୍ଲଡ ବ୍ୟାଙ୍କ ପ୍ରକୃତରେ କ'ଣ କହିଛି। ୱାର୍ଲଡ ବ୍ୟାଙ୍କ ଗୋଟିଏ ଆନ୍ତର୍ଜାତିକ ଦାରିଦ୍ର୍ୟ ସୀମାରେଖା ସ୍ଥିର କରେ, ଯାହାକୁ ଇଣ୍ଟରନ୍ୟାସନାଲ ପୋଭର୍ଟି ଲାଇନ୍ ବା IPL କୁହାଯାଏ। ୱାର୍ଲଡ ବ୍ୟାଙ୍କ ଦୁଇ ପ୍ରକାର ତଥ୍ୟ ଦିଏ, ଗୋଟିଏ ଅତି ଗରିବଙ୍କ ସମ୍ପର୍କରେ ଓ ଅନ୍ୟଟି ଗରିବଙ୍କ ସମ୍ପର୍କରେ। ତିନି ପ୍ରକାର ଦିଏ, ମୁଁ ଏଠି ଦୁଇ ପ୍ରକାର କଥା କହୁଛି। ଗରିବଙ୍କ ପାଇଁ ୱାର୍ଲଡ ବ୍ୟାଙ୍କର ପୁରୁଣା 2017 IPL ସେଇଟା ଥିଲା $3.65। ଏବେ ତାହାକୁ ବଢ଼ାଇ $4.20 କରାଯାଇଛି। ଏବେ 2021ରେ IPL ଆସିଗଲା, ଇଣ୍ଟରନ୍ୟାସନାଲ ପୋଭର୍ଟି ଲାଇନ୍। ଆଗରୁ ସ୍ଥିର ହେଇଥିବା 2017 IPL ଅନୁସାରେ ଯିଏ ଦିନକୁ $2.15 ଖର୍ଚ୍ଚ କରିପାରିବ ନାହିଁ ସେ ହେଉଛି ଗରିବ ୱାର୍ଲଡ ବ୍ୟାଙ୍କ ନଜରରେ। ଏଥର ୱାର୍ଲଡ ବ୍ୟାଙ୍କ ତାକୁ ବଢ଼େଇ 2021 IPL ଅନୁସାରେ $3 କରିଛି। ଏ ନୂଆ IPL ନିର୍ଦ୍ଧାରଣ ପରେ ୱାର୍ଲଡ ବ୍ୟାଙ୍କ ଡାଟା ଅନୁସାରେ ଭାରତରେ 2011-12ରେ ଯେଉଁ 27.12% ଅତି ଗରିବ ଥିଲେ, 2022-23 ସୁଦ୍ଧା IPL ନୂଆ IPL ଅନୁଯାୟୀ ସେଇଟା କମିଯାଇ $5.25 ହେଇଛି। 2011-12ରେ ଭାରତରେ 57.7% ଗରିବ ଥିଲେ, ଏବେ ସେମାନଙ୍କ ସଂଖ୍ୟା ହେଉଛି 23.89%। ବନ୍ଧୁଗଣ, ଏବେ ଆପଣମାନେ ହୁଏତ ହିସାବ କରିବେ, ଯଦି ବର୍ତ୍ତମାନ ଗୋଟିଏ ଡଲାରର ମୂଲ୍ୟ ହେଉଛି ପ୍ରାୟ 86 ଟଙ୍କା, ତେବେ 3 ଡଲାରର ମୂଲ୍ୟ ହେବ 258 ଟଙ୍କା। ତାହେଲେ କ'ଣ ୱାର୍ଲଡ ବ୍ୟାଙ୍କ ଅନୁସାରେ ଭାରତରେ ଯିଏ ଦିନକୁ 258 ଟଙ୍କା ଖର୍ଚ୍ଚ କରିପାରିବ ନାହିଁ ସେ ଗରିବ? ତାହେଲେ ତ ଭାରତରେ ଥିବା 27 ଟଙ୍କା 33 ଟଙ୍କା ଠାରୁ ଏଇଟା ଅଧିକ ପ୍ରାକ୍ଟିକାଲ। କିନ୍ତୁ ନା, ଏଠାରେ ଡଲାରର ମୂଲ୍ୟ PPP ବା ପରଚେଜିଂ ପାୱାର ପ୍ୟାରିଟି ମେଥଡରେ ବୁଝାଯାଏ। 1 ଡଲାର PPP ହେଉଛି ଭାରତରେ ପ୍ରାୟ 20 ଟଙ୍କା। ତେଣୁ ବିଶ୍ୱ ବ୍ୟାଙ୍କର ରିସେଣ୍ଟ ଡାଟା ଅନୁସାରେ ଭାରତରେ ଯିଏ 2021ର PPP ଅନୁସାରେ 60 ଟଙ୍କା ଖର୍ଚ୍ଚ କରିପାରୁନାହିଁ, ସେ ଗରିବ। ଆଗରୁ 2017ର PPP ଅନୁସାରେ ସେଇଟା 2.15 ଡଲାର ବା 43 ଟଙ୍କା ଥିଲା। ନୂଆ ହିସାବରେ ଭାରତରେ ଏବେ 5.25% ଅତି ଗରିବ ଓ 23.89% ଗରିବ ଅଛନ୍ତି ବୋଲି ବିଶ୍ୱ ବ୍ୟାଙ୍କ ତଥ୍ୟରୁ ଜଣାଯାଏ। ତେବେ ଏଠାରେ ଏକ ମହତ୍ୱପୂର୍ଣ୍ଣ କଥା ଶୁଣନ୍ତୁ। ଭାରତ ଆଉ ଲୋ ଇନକମ୍ ଦେଶ ହେଇକି ରହିନାହିଁ। 2007 ମସିହା ଠାରୁ ଭାରତ ଲୋଅର ମିଡିଲ ଇନକମ୍ ଦେଶ ହେଇସାରିଛି। ଏହି ଲୋଅର ମିଡିଲ ଇନକମ୍ ଦେଶ ଗୁଡ଼ିକ ପାଇଁ ବିଶ୍ୱ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ଗରିବ ସୀମାରେଖା ହେଉଛି 4.20 ଡଲାର, ଯାହା ଆଗରୁ 3.65 ଡଲାର ଥିଲା। ତେଣୁ ଭାରତ ପାଇଁ ବିଶ୍ୱ ବ୍ୟାଙ୍କର ପ୍ରକୃତ ଗରିବୀ ସୀମାରେଖା ହେବା କଥା 4.20 ଡଲାର ବା 84 ଟଙ୍କା, 3 ଡଲାର ବା 60 ଟଙ୍କା ନୁହେଁ। ଏହି ହିସାବରେ ଭାରତରେ ପ୍ରକୃତରେ ଏବେ ବି 23.89% ଲୋକ ଗରିବ ଅଛନ୍ତି। ଆପଣଙ୍କୁ ଏକଥା ଟିଭି ବାଲା କହିବେ ନାହିଁ। ତେଣୁ ଆମେ ବିଶ୍ୱ ବ୍ୟାଙ୍କ ଡାଟା ଅନୁସାରେ ନୂଆ ହିସାବରେ ବା 4.2 ଡଲାର ହିସାବରେ 23.89% ଲୋକ ଗରିବ ଅଛନ୍ତି ବୋଲି ନ କହି 3 ଡଲାର ହିସାବରେ କାହିଁକି କହିବା ଭାରତରେ ଆଉ 5.25% ଅତି ଗରିବ ଅଛନ୍ତି? ସେ ହିସାବରେ ଆମେ କ'ଣ ନେହେରୁଙ୍କ ସମୟର ମାପଦଣ୍ଡକୁ ନେଇ ଏବେ କହିବା ଯେ ଭାରତର ସମସ୍ତ ଧନୀ ହେଇସାରିଲେଣି? ଏଠାରେ ଆଉ ଗୋଟିଏ ପ୍ରଶ୍ନ, ଆମ ଭାରତ ସରକାର ସିନା ଏବେ ବି ଦିନକୁ 27 ଟଙ୍କା 33 ଟଙ୍କା ଖର୍ଚ୍ଚ କରିପାରୁନଥିବା ଲୋକଙ୍କୁ ଗରିବ ବୋଲି ଗଣୁଛି, ବିଶ୍ୱ ବ୍ୟାଙ୍କ ବି କାହିଁକି ଅତି ନିମ୍ନ 3 ଡଲାର 4.20 ଡଲାର ରଖିଛି? ଏହାର କାରଣ କ'ଣ ଜାଣନ୍ତି? ବିଶ୍ୱ ବ୍ୟାଙ୍କର ଏହି ଗରିବୀ ସୀମାରେଖା 15ଟି ଗରିବ ଦେଶ ଗୁଡ଼ିକର ଗରିବୀ ସୀମାରେଖା ଉପରେ ଆଧାରିତ, ଯେଉଁମାନେ କି ଅଧିକାଂଶ ଆଫ୍ରିକା ମହାଦେଶର। ସେଇ ଷ୍ଟାଣ୍ଡାର୍ଡରେ ଆମର ଭାରତରେ ଗରିବ କଥା ବିଶ୍ୱ ବ୍ୟାଙ୍କ କହିଛି। ଅବଶ୍ୟ ବିଶ୍ୱ ବ୍ୟାଙ୍କ ତା ରିପୋର୍ଟରେ ଲେଖିଛି, ଏକଥା ଟିଭି ଚ୍ୟାନେଲ ମାନେ କହୁନାହାନ୍ତି, ଦେଶମାନେ ନିଜ ଯୋଜନା ଓ ପ୍ରୋଗ୍ରାମ ତିଆରି କଲାବେଳେ ନିଜ ଦେଶର ଜାତୀୟ ଗରିବୀ ସୀମାରେଖା ଉପରେ ନିର୍ଭର କରିବା ଅଧିକ ଉପଯୋଗୀ ହେବ। ସେଥିରେ ଆଉ ମଧ୍ୟ ଲେଖାଯାଇଛି, ଗୋଟିଏ ଦେଶର ଗରିବଙ୍କ ସଂଖ୍ୟାରେ ଗତିବିଧି କମ ବେଶୀ ବିଶ୍ଳେଷଣ କରିବାକୁ ହେଲେ ସେ ଦେଶର ନିଜର ଜାତୀୟ ଦାରିଦ୍ର୍ୟ ସୀମାରେଖା ଉପଯୁକ୍ତ ଷ୍ଟାଣ୍ଡାର୍ଡ ହେବ। କିନ୍ତୁ ଆମର ଏଠି ବିଶ୍ୱ ବ୍ୟାଙ୍କର ଷ୍ଟାଣ୍ଡାର୍ଡକୁ ନେଇ କୁହାଯାଉଛି ଭାରତର ଗରିବଙ୍କ ସଂଖ୍ୟା 5% ହେଇଗଲା। ଅନ୍ୟପକ୍ଷରେ ବିଡ଼ମ୍ବନାର ବିଷୟ ହେଉଛି ଆମ ଦେଶର ନିଜସ୍ୱ ଦାରିଦ୍ର୍ୟ ସୀମାରେଖା 2011 ଠାରୁ ବଦଳି ନାହିଁ। ଏବେ ଆସନ୍ତୁ ଦେଖିବା ବିଶ୍ୱ ବ୍ୟାଙ୍କ କାହିଁକି ବାରମ୍ବାର ତାର କଥା ବଦଳାଉଛି। ମୁଁ ଆଗରୁ ଏ ବିଷୟରେ କହିଛି। ବନ୍ଧୁଗଣ, ବିଶ୍ୱ ବ୍ୟାଙ୍କ କେମିତି ଜାଣୁଛି ଭାରତରେ କେତେ ଗରିବ ଅଛନ୍ତି? ବିଶ୍ୱ ବ୍ୟାଙ୍କ ନିଜେ ତ କୌଣସି ସର୍ଭେ କରୁନାହିଁ, ତାହେଲେ ବିଶ୍ୱ ବ୍ୟାଙ୍କ କେମିତି କହୁଛି ଭାରତରେ ଗରିବଙ୍କ ସଂଖ୍ୟା କମିଗଲା? ତାର ଉତ୍ତର ହେଲା, ବିଶ୍ୱ ବ୍ୟାଙ୍କ ଭାରତରୁ ସର୍ଭେ ଡାଟା ନେଉଛି, ସେଥିରେ ନିଜର ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ୍ ବା IPL apply କରୁଛି, ସେଇ ଅନୁସାରେ କହୁଛି ଗରିବଙ୍କ ସଂଖ୍ୟା କେତେ କମିଲା। ଗତ ବର୍ଷ ଅକ୍ଟୋବର ମାସରେ ବିଶ୍ୱ ବ୍ୟାଙ୍କ କହିଥିଲା 2021-22 ସୁଦ୍ଧା ଭାରତରେ 44% ଲୋକ ଗରିବ ଥିଲେ, ଗତ ବର୍ଷ ଅକ୍ଟୋବର ମାସରେ, ଆଉ 12.9% ଲୋକ ଅତି ଗରିବ ଥିଲେ। ଏ ବର୍ଷ ଏପ୍ରିଲ ମାସରେ ବିଶ୍ୱ ବ୍ୟାଙ୍କ କହିଲା 2022-23 ସୁଦ୍ଧା ଭାରତରେ ଅତି ଗରିବଙ୍କ ସଂଖ୍ୟା 2.3%କୁ ଖସି ଆସିଲା, ଆଉ ଗରିବଙ୍କ ସଂଖ୍ୟା 28.1%କୁ ଖସି ଆସିଲା। ଅବଶ୍ୟ ଗତ ବର୍ଷ ଅକ୍ଟୋବରରେ 2021-22 ସୁଦ୍ଧା ବୋଲି କହିଥିଲା, ଆଉ ଏ ବର୍ଷ ଏପ୍ରିଲରେ 2022-23 ସୁଦ୍ଧା ବୋଲି କହିଲା। ଗୋଟିଏ ବର୍ଷ ବ୍ୟବଧାନରେ ଅତି ଗରିବଙ୍କ ସଂଖ୍ୟା କ'ଣ 12.9%ରୁ 2.3%କୁ, ଆଉ ଗରିବଙ୍କ ସଂଖ୍ୟା 44%ରୁ 28.1%କୁ ଖସିବା ବିଶ୍ୱାସଯୋଗ୍ୟ ହେଉଛି କି ନାଇଁ ନା? ପୁଣି ସେଇ ଏକା ସମୟ ପାଇଁ ବିଶ୍ୱ ବ୍ୟାଙ୍କ ଡାଟା ମାତ୍ର 6 ମାସ ମଧ୍ୟରେ କେମିତି ବଦଳି ଯାଉଛି? ତା ଛଡ଼ା 2021-22ରେ ତ ଆମ ଭାରତରେ କୌଣସି ସର୍ଭେ ହେଇନଥିଲା, NSO କିଛି ସର୍ଭେ କରିନଥିଲା। ସେଥିପାଇଁ ସେତେବେଳେ ୱାର୍ଲଡ ବ୍ୟାଙ୍କ CMIE ଠାରୁ ଡାଟା ନେଇକରି, ସର୍ଭେ ଡାଟା ନେଇକରି ହିସାବ କଲା।
CMIE ହେଉଛି Centre for Monitoring Indian Economy। ଏହା ହେଉଛି ଗୋଟିଏ ପ୍ରାଇଭେଟ ସଂସ୍ଥା। ଏହା ନିୟମିତ ଭାବେ ସର୍ଭେ କରେ ଓ ଭାରତୀୟ ଅର୍ଥନୀତିର ସବୁ ଦିଗ ବିଷୟରେ ଡାଟା ଦିଏ। ଏଇଟା ଅଧିକ ବିଶ୍ୱାସଯୋଗ୍ୟ ସଂସ୍ଥା। ଅଧିକାଂଶ ଅର୍ଥନୀତିଜ୍ଞ ଏହାରି ଡାଟା ଉପରେ ବିଶ୍ୱାସ କରିଥାନ୍ତି। ତ ଅକ୍ଟୋବର ମାସରେ ବିଶ୍ୱ ବ୍ୟାଙ୍କ ଏଇ CMI ଠୁ ଡାଟା ନେଇ ଓ ସେଥିରେ ନିଜର ଯେଉଁ ଆନ୍ତର୍ଜାତିକ ଗରିବୀ ସୀମାରେଖା ବା IPL apply କରି ଅକ୍ଟୋବର ମାସରେ କହିଲା, ଭାରତରେ 12.9% ଲୋକ ଅତି ଗରିବ ଓ 44% ଗରିବ ଅଛନ୍ତି। କିନ୍ତୁ ବିଶ୍ୱ ବ୍ୟାଙ୍କ ଏ ବର୍ଷ ଏପ୍ରିଲ 22 ତାରିଖରେ ଯେଉଁ ରିପୋର୍ଟ ପ୍ରକାଶ କଲା, ତାହା ସରକାରଙ୍କର 2022-23 ପାଇଁ କରିଥିବା ହାଉସ ହୋଲ୍ଡ କନଜମ୍ପସନ ଏକ୍ସପେଣ୍ଡିଚର survey ଉପରେ ଆଧାରିତ ଥିଲା ଆଉ ସେଥିରେ ପୂର୍ବ ଭଳି IPL apply କଲା। ସେଥିପାଇଁ ଗରିବଙ୍କ ସଂଖ୍ୟା କମିଗଲା। କାରଣ ମୁଁ ଆପଣଙ୍କୁ ଆଗରୁ କହିଛି, ସରକାରଙ୍କର 2022-23 ସର୍ଭେ ମାନିପୁଲେଟେଡ୍ ଓ ବିବାଦିତ ଥିଲା। ଏଥିରେ ସର୍ଭେ ମେଥଡରେ ଏମିତି ପରିବର୍ତ୍ତନ କରାଯାଇଥିଲା ଯେମିତି ଗରିବଙ୍କ ସଂଖ୍ୟା କମ୍ ବାହାରିବ। ତେଣୁ ଏପ୍ରିଲ 2025ର ବିଶ୍ୱ ବ୍ୟାଙ୍କର ଯେଉଁ ରିପୋର୍ଟ ଆସିଲା, ସେଥିରେ ଅତି ଗରିବ ଓ ଗରିବଙ୍କ ସଂଖ୍ୟା ଦ୍ରୁତ ବେଗରେ କମିବାର ଦେଖାଗଲା। ଏବେ ଆସନ୍ତୁ ଗତ 7 ତାରିଖ ରିପୋର୍ଟକୁ। ଏଥିରେ ଦେଖାଯାଉଛି ଅତି ଗରିବଙ୍କ ସଂଖ୍ୟା 5.25% ହେଇଗଲା ଆଉ ଗରିବଙ୍କ ସଂଖ୍ୟା 23.89% ହେଇଗଲା। ଅର୍ଥାତ୍ ଏପ୍ରିଲ ମାସରେ ଦେଖାଇଥିବା ପ୍ରତିଶତ ଏବେ ବଢ଼ିଗଲା। କାରଣ କ'ଣ? କାରଣ ହେଲା ଏଥର ବିଶ୍ୱ ବ୍ୟାଙ୍କର ପାସ୍ ମାର୍କ ବଢ଼ିଯାଇଛି। ଏଥର ଗରିବଙ୍କ ପାଇଁ IPL 2.15 ଡଲାରରୁ ବଢ଼େଇ $3 ଓ ଗରିବଙ୍କ ପାଇଁ 3.65 ଡଲାରରୁ ବଢ଼େଇ 4.20 ଡଲାର କରିଦିଆଯାଇଛି। ପାସ୍ ମାର୍କ ବଢ଼ିଯିବାରୁ ଗରିବଙ୍କ ସଂଖ୍ୟା ବଢ଼ିଗଲା। ତେଣୁ ଅତି ଗରିବ ଓ ଗରିବଙ୍କ ସଂଖ୍ୟା ଗତ ଏପ୍ରିଲ ମାସର ରିପୋର୍ଟ ଠାରୁ ଏଥର ବଢ଼ିଯାଇଛି। ମିଡିଆ କଥା କହୁନି, କେବଳ କହୁଛି ମୋଦିଙ୍କ ସମୟରେ ଦ୍ରୁତ ଗତିରେ ଦାରିଦ୍ର୍ୟ କମିଛି। ବନ୍ଧୁଗଣ, ମିଡିଆର କାମ ହେବା କଥା ସରକାରଙ୍କର ସବୁ କଥାକୁ, ସବୁ ଘୋଷଣାକୁ ସନ୍ଦେହ ଚକ୍ଷୁରୁ ଦେଖିବା ଆଉ ସେଥିରେ ଭୁଲ ଥିଲେ ସରକାରଙ୍କୁ ପ୍ରଶ୍ନ ପଚାରିବା। କାରଣ ମିଡିଆ ହେଉଛି ଲୋକଙ୍କ ପାଇଁ। କିନ୍ତୁ ଏବେ ତ ଅଧିକାଂଶ ମିଡିଆ ସରକାରଙ୍କର ହେଇଯାଇଛନ୍ତି। ବାହାନା ମାରୁଛନ୍ତି ଯେ ଆମେ ନିରପେକ୍ଷ ହେଇଯାଉଛି। କିଏ ତମକୁ ନିରପେକ୍ଷ ହେବାକୁ କିଏ କହିଲା? ତ କଥାର ସାର କଥା ହେଲା, ଆମ ସରକାର 2011-12 ଠାରୁ ନୂଆ ଗରିବୀ ସୀମାରେଖା କରିନି। 2 ନମ୍ବର କଥା ହେଲା, 2022-23ରେ ସରକାର ବାଧ୍ୟ ହୋଇକି ଯେଉଁ କଲେ ଏକ୍ସପେଣ୍ଡିଚର ସର୍ଭେ, ସେଟା ମାନିପୁଲେଟେଡ୍ ଏବଂ ବଡି ତାର ମେଥଡ ବି ଚେଞ୍ଜ କରିକି ବିବାଦିତ। ଏବଂ ତୃତୀୟ କଥା ହେଲା, ବିଶ୍ୱ ବ୍ୟାଙ୍କ ଯେଉଁ କରିଛି ଏଥର କହୁଛି, ସେଟା ଏପ୍ରିଲ ମାସର ଫିଗର ଠାରୁ ଅଧିକ ଗରିବ ବୋଲି ଦେଖାଉଛି। ତାର କାରଣ ମୁଁ କହିଲି, ଅକ୍ଟୋବର 2024ରେ ପ୍ରାଇଭେଟ ଏଜେନ୍ସିର ଡାଟାକୁ ନେଇ କରିବାରୁ ଅଧିକ ଗରିବ ବାହାରିଥିଲା ଏବଂ ଏପ୍ରିଲ ମାସରେ ସରକାରଙ୍କର ସେ ବିବାଦିତ ସର୍ଭେକୁ ଉପରେ ଆଧାର କରିବାରୁ ଗରିବ ସଂଖ୍ୟା କମିଗଲା। ଏବଂ ଏଥର ଯେହେତୁ ପାସ୍ ମାର୍କ ବଢ଼େଇ ଦିଆଗଲା 2.15ରୁ 3କୁ ଏବଂ 3.65ରୁ 4.20 କରାଗଲା, ତେଣୁ ଗରିବ ସଂଖ୍ୟା ଏତିକି ବାହାରିଲା। ଗରିବଙ୍କ ସଂଖ୍ୟା ନେଇ କେମିତି IPL ଖେଳ ଚାଲିଛି ତାହା ତ ଆପଣ ଶୁଣିଲେ। ଶେଷରେ ଆଉ ଗୋଟିଏ ମଜାଦାର କଥା ଶୁଣନ୍ତୁ। ଗରିବଙ୍କ ସଂଖ୍ୟା କମୁ କି ନ କମୁ, ସରକାର 15 ବର୍ଷ ଧରି ନୂଆ ଦାରିଦ୍ର୍ୟ ସୀମାରେଖା ପଛେ ଘୋଷଣା ନ କରନ୍ତୁ, ବିଲିୟନାୟରଙ୍କ ସଂଖ୍ୟା କିନ୍ତୁ ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 5 ବର୍ଷ ଧରି 205 ଜଣ ବିଲିୟନାୟର ସହିତ ଭାରତ ଆମେରିକା ଆଉ ଚାଇନା ପଛରେ ତୃତୀୟ ସ୍ଥାନରେ ଅଛି। ସେ ବିଷୟରେ ଆଉ କେତେବେଳେ। ନମସ୍କାର।